କାହିଁକି ବା? ରାତ ପାଇଗଲେ ତୋତେ ଠିଆ କରାଇବି ନାହିଁ ରାଜଦାଣ୍ଡ। ଯୋଗଡ଼ିଖିଆ ବାଡ଼ି ବସା, ଏ ରାତ ପାଇଗଲେ ଏ ସାଇ ଭାଇ ମାନେ ଡାକି ତୋତେ ରାଜଦାଣ୍ଡରେ ଠିଆ ନ କରାଇଛି ମତେ ଚିହ୍ନିବୁ। କଣ କହିଲୁ? ଏ ସାଇ ଭାଇ ଡାକିକିରି ଏ ରାଜଦାଣ୍ଡରେ ଠିଆ ନ କରାଇଛୁ ମତେ ତୁ ଚିହ୍ନିବୁ।
ରାଜଦାଣ୍ଡରେ ଛିଡ଼ା କରିବି?
ହଁ।
ତୋ ବ୍ୟବସାୟ ବ୍ୟଭିଚାର, ତୁ ହେବୁନି ନାରଖାର, ଧରା ପଡ଼ିଛି ଅସଲ। ତୋ ବ୍ୟବସାୟ ବ୍ୟଭିଚାର, ତୁ ହେବୁନି ନାରଖାର, ଧରା ପଡ଼ିଛି ଅସଲ।
ଢୋଲକ ଢୋଲକ।
ଯାହା କହୁଛୁ ରେ ମତେ ପଚାରିଆ ଏ ଜଗତେ, କିଏ କହିବ ଦୋଚାରୁଣି ହାତୀ କାହା।
କଣ କହିଲୁ?
କଣ କହିଲି ଭେଇଟି? ଏ ସାଇ ମାଇପ ମାନଙ୍କୁ ପଚାରିବ, ଇଏ କହିବ ଇଏ ଚମ୍ପି ଧୋବଣୀ ଗୋଟେ ଦୋକାନ ବୋଲି, ତାହା ଜୀବରେ ହାଡ଼ ଅଛି ବୋଲି କହିବୁ।
କାହାକୁ ପଚାରିବି? କାହାକୁ ପଚାରିବି?
ଏ ସାଇ ମାଇପ ମାନଙ୍କୁ।
ତ କାହିଁ ଦୋଷାରୋପଣ ହେଲାନି? ମୁଁ ଗୋଟାଏ ଦିନ ମୋ ଭାଉଜ ସହିତ ମୋ ବାପ ଘରୁ ଯାଇଥିଲି, ସେଇଥିରେ ମୁଁ ଦୋଷାରୋପଣ ପାଇ।
ପିଠି ଫଟେଇଦେବି। ସେ ତ ରାଜାଙ୍କ ଘର, ତାଙ୍କୁ ସବୁ ଡର, ଶୁଳି ପରେ ବସାଇବେ ନାହିଁ। ବୁଝିଲୁ? ରାଜା ଘର କଥା ବଡ ଲୋକଙ୍କୁ ଉତ୍ତର ନାହିଁ। ଏ କଥା ଯଦି ତାଙ୍କ ସିପେଇ କାନରେ ପଡ଼ିବ, କେତେ ନେବେ ତା ସହିତ ତତେ ବି ନେଇ ଶୁଳିରେ ବସେଇଦେବେ। ସାର ଧୋବଣୀ ହେଇକି ରାଜା ଘର କଥା ବାହାର କରୁନୁ, କଣ ଘର ବାହାର?
କାହିଁକି ନା
ହାତରେ ପଛେ ଭାତ ରାନ୍ଧିକି ଖାଇବି, ଭାତରେ ଗୋଟା ଆଳୁ ପକେଇଦେବି, ତରକାରୀ ରାନ୍ଧିବା ଦରକାର ନାହିଁ। ଏଭଳି ମାଇକିନା ଘରକୁ ଆଉ ଚାହିଁବିନି। ଫୋନ କରାଇଲୁ, ଘରେ ବସୁ, ଘରକୁ ଆସିବୁ ଜାଣିଛୁ? ବୁଝିଲୁ? କାଲି ରାତିରେ ଯୋଉ ସଜ ପଖାଳ ମୁଁ ଖାଇଛି, ଆଜି ବି ଆଳୁ ପକେଇକି ଖାଇବି।
ମାମୁଁ,
କୁଆଡ଼େ ମୁହଁ ଡେଇଁବୁନି।
ଶ୍ରୀରାମ।
କଣ ଭାବୁଥିଲି ମତେ? କିରେ, ମୁଁ ଘଟି ନାହିଁ, ବୋପା ହାଟି ପଳେଇଲାଣି। ହଁ, କଣ ମତେ ଭାବିଲେ ଢିଙ୍କିକି କାଠ ମନେ କଲାଣି।
ଧରୁଛି ପାୟଳ ଦୋଷ ମନ ଧର, କେଉଁଠାକୁ ନ ଯିବି ମୁଁ ରାତି ଅଧର।
ଗୋଡ଼ ଛାଡ଼େ,
ଧରୁଛି ପାୟଳ ଦୋଷ ମନ ଧର, କେଉଁଠାକୁ ନ ଯିବି ମୁଁ ରାତି ଅଧର।
ଗୋଡ଼ ଛାଡ଼େ। କଣ କହିଲୁ ବା? ଆଉ କୁଆଡ଼େ ଯିବୁନୁ? ମତେ ନ ପଚାରି ଆଉ କୁଆଡ଼େ ଯିବୁନୁ? ହଁ, ମାଡ଼କୁ ମହାଦେବ ଡରୁଛନ୍ତି, ସାର ମାଇକିନା।
ଆଉ କୁଆଡ଼େ ଯିବୁନୁ? ନାଇଁ, ତୁମକୁ ନ ପଚାରି ଆଉ କେଉଁ ଆଡ଼କୁ ଯିବିନି।
ହେଇଠି
କହୁନ।
ସତୀ ସୀତା ରାବଣ ଘରେ ଯାଇ ରହିଲା, ଏ କଥା ସମସ୍ତେ ଜାଣିଛନ୍ତି।
ହଁ। ହଁ। ହଁ ବା, ସାଇ ଭାଇ ବା ହେଲା।
ହେଲେ ବଡ ଲୋକ ବୋଲି କେହି କହୁନାହାନ୍ତି, ବୁଝିଲୁ?
ହଁ।
ଆଉ ତୁ କଣ କହୁଛୁ?
ଏସବୁ କାହାର?
ରାଜା ଘର ଲୋକ, ବୁଝିଲୁ?
ଗୋଟେ ଖାଇବା ପିଇବାକୁ ଅଛି।